ଆଜି ଆମେମାନେ ବିନା ପିଆଜ ରସୁଣରେ, ବିନା ଚାରୁମଗଜ, ବିନା କାଜୁ, ବିନା ପୋସ୍ତରେ ବାଇଗଣର ଏମିତି ଏକ ରେସିପି ବନେଇବା, ଯାହାର ସ୍ୱାଦ ବିଲକୁଲ ମନ୍ଦିର ପରି ଲାଗିବ। ତା ସହିତ ଆପଣମାନଙ୍କ ଥାଳିରୁ କେତେବେଳେ ଭାତ ସରିଯିବ ଆପଣମାନେ ବି ଜାଣିପାରିବେ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ବାଇଗଣର ଏଇ ରେସିପି ବନେଇବା ପାଇଁ ଆମକୁ ତ ପ୍ରଥମେ ବାଇଗଣ ଦରକାର। ତ ଏଇଠି ଦେଖନ୍ତୁ, ମୁଁ କିଛି ବାଇଗଣ ନେଇଛି, କିନ୍ତୁ ଛୋଟ ସାଇଜ୍ର ବାଇଗଣ ଆପଣ ଏଇ ରେସିପି ପାଇଁ ନେବେ ଆଉ ଟିକେ କଷି ବାଇଗଣ ଦେଖିକି ହିଁ ନେବେ। ବାଇଗଣକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି, ଧୋଇକି ପୋଛି ନେଇଛି। ଏବେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ବାଇଗଣରେ ଏମିତି ଟିକେ କଟ୍ ଲଗେଇ ନେବା। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣମାନେ ସେମିତି କଟ୍ ଲଗେଇ ନେବେ। ବାଇଗଣକୁ ଏମିତି କାଟିବା ଦ୍ୱାରା ବାଇଗଣ ଭିତରେ ମସଲାଟା ପଶିପାରିବ, ତା ସହିତ ବାଇଗଣ ଭିତରେ ଯଦି କିଛି ପୋକ ଥିବ ସେଇଟା ବି ଜଣାପଡ଼ିଯିବ। ତ ଏମିତି ଆମେ କାଟି ସାରିଲା ପରେ ବାଇଗଣ ଭିତର ଗୁଡ଼ାକ ଟିକେ ଏମିତି ଚେକ୍ କରିନେବା। ଏଇଭଳି ଭାବରେ ମୁଁ ଆଉ ଗୋଟେ ବାଇଗଣ ମଧ୍ୟ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣଙ୍କ ବାଇଗଣରେ ପୋକ ବାହାରେ, ତେବେ ଆପଣ ସେଇ ବାଇଗଣକୁ ସାଇଡ଼୍ରେ ରଖିନେବେ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବାଇଗଣକୁ କାଟିକି ରେଡ଼ି କରିନେବା। ବାଇଗଣକୁ କାଟି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଭଲରେ ଗରମ ହେଇଗଲା ପରେ ଏଇଠି ମୁଁ ନେଇଛି 2 ଚାମଚ ଚିନା ବାଦାମ ବା କଞ୍ଚା ବାଦାମ। ବାଦାମ ସହିତ ଏଇଠି ମୁଁ 4ରୁ 5 ଖଣ୍ଡ ନେଇଛି ନଡ଼ିଆ। ଏଇଠି ମୁଁ ଫ୍ରେଶ୍ ନଡ଼ିଆ ନେଇଛି, ଆପଣ ଚାହିଁଲେ ଏଠି ଶୁଖିଲା ନଡ଼ିଆ ମଧ୍ୟ ଦେଇପାରିବେ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ନଡ଼ିଆ ଏବଂ ବାଦାମ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ମୁଁ ଆପଣମାନଙ୍କୁ ବାଦାମର ଚୋପା ଛଡ଼େଇକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସହଜରେ ଚୋପା ବାହାରି ଯାଉଛି। ଆଉ ନଡ଼ିଆରେ ଦେଖିପାରୁଥିବେ ହାଲକା ହାଲକା ଗୋଲ୍ଡେନ୍ ଟାଇପ୍ର ସ୍ପଟ୍ ଆସିଯାଇଛି। ଏଇଭଳି ଭାବରେ ନଡ଼ିଆ ଏବଂ ବାଦାମ ଭାଜି ହେଇଗଲା ପରେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଗିନା ମଧ୍ୟରେ ରଖିନେବା। ଆଉ ସେଇ ସେମ୍ କଡ଼େଇରେ ଆମେ ପାଖାପାଖି 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ବାଇଗଣକୁ ଏଇଥିରେ ଗୋଟେ ଗୋଟେ କରିକି ଆଡ଼୍ କରିନେବା। ଆପଣ ଚାହିଁଲେ ଏଇ ବାଇଗଣରେ ଲୁଣ ହଳଦୀ ଗୋଳେଇକି ମଧ୍ୟ ୟାକୁ ଭାଜିପାରିବେ, କିନ୍ତୁ ଲୁଣ ଗୋଳେଇ ଦେବା ଦ୍ୱାରା କ'ଣ ହେବ ନା, ବାଇଗଣରୁ ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ। ଆଉ ବାଇଗଣକୁ ଯେତେବେଳେ ଆମେ ତେଲରେ ଭାଜିବା ସେଇଟା ଓଭର କୁକ୍ ହେଇଯିବ। ସେଥିପାଇଁ ଆକୁ ଆପଣମାନେ ବିନା ଲୁଣ ହଳଦୀରେ ହିଁ ଏମିତି ପ୍ରଥମେ ଭାଜି ନେବେ। ସବୁ ବାଇଗଣକୁ ଏମିତି ଗୋଟେ ଗୋଟେ କରି ଦେଇସାରିଲା ପରେ ଆମେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍ ଭାଜି ହେବା ପାଇଁ ଛାଡ଼ିଦେବା। ଆଉ ବାଇଗଣ ଆମର ଗୋଟେ ପଟ ସାଇଡ଼୍ ଭାଜି ହେଇଗଲା ପରେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ବାଇଗଣ ଏଇଠି ଭାଜି ହେବା ଭିତରେ ଆମର 80ରୁ 90% ଭଳିଆ କୁକ୍ ହେଇଯିବ। ଏଇଠି ଦେଖନ୍ତୁ, ବାଇଗଣକୁ ଭାଜିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଆଉ ବାଇଗଣ ବି ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି, ଭଲ ଭାବରେ ସିଝି ମଧ୍ୟ ଯାଇଛି। ବାଇଗଣ ଯେତେବେଳେ ଆମର ଭଲ ଭାବରେ ଭାଜି ହେଇଯିବ ଆଉ ସିଝିଯିବ, ଆମେ କ'ଣ କରିବା ନା, ବାଇଗଣକୁ ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟକୁ ବାହାର କରିନେବା। ବାଇଗଣକୁ ଆପଣମାନେ 80% ଭଳିଆ କୁକ୍ କରିବେ, ୟାଠୁ ଅଧିକ ବିଲକୁଲ ବି କୁକ୍ କରିବେ ନାହିଁ। ନହେଲେ କ'ଣ ହେବ ନା, ଆମେ ଯେତେବେଳେ ଗ୍ରେଭିରେ ବାଇଗଣକୁ ଆଡ଼୍ କରିବା ସେଇଟା ଫିଟିଯିବ। ବାଇଗଣ ଭଜା ତ ଆମର ହେଇଗଲା। ତାହେଲେ ଆସନ୍ତୁ ଗୋଟେ ମସଲା ରେଡ଼ି କରି ନେବା। ସେଥିପାଇଁ ମୁଁ ଗୋଟେ ମିକ୍ସର ଜାର୍ ନେଇଛି। ଆଉ ସେଇ ମିକ୍ସର ଜାର୍ରେ ଆମେ ଭାଜିକି ରଖିଥିବା ନଡ଼ିଆ ଏବଂ ବାଦାମକୁ ଦେଇଦେବା, କିନ୍ତୁ ବାଦାମର ଏଇଠି ଚୋପା ଛଡ଼େଇକି ଆମେ ନେବା। ବାଦାମ ଭାଜି ହେଇଗଲା ପରେ ଚୋପା ବହୁତ ସହଜରେ ବାହାରି ଯାଇଥାଏ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି 4 ଖଣ୍ଡ କରିକି ଦେଇଦେବା। ଆଉ 1 ଇଞ୍ଚ ପାଖାପାଖି ଅଦାର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କାଟିକି ଦେଇଦେବା। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଆକୁ ବାଟିଲା ବେଳେ ଯଦି ପାଣିର ଆବଶ୍ୟକ ପଡ଼େ, ତେବେ ଆପଣ ପାଣି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ମସଲା ବି ଆମର ବନିକି ରେଡ଼ି ହେଇଗଲା। ତାହେଲେ ଏବେ କ'ଣ କରିବା ନା, ଆମେ ଯେଉଁ କଡ଼େଇରେ ବାଇଗଣକୁ ଭାଜିକି ନେଇଥିଲେ ସେଇ ବଳକା ତେଲକୁ ପ୍ରଥମେ ଭଲ ଭାବରେ ଗରମ କରି ନେବା। ତେଲ ବହୁତ ଭଲସେ ଗରମ ହେଇଗଲା ପରେ ଅଧ ଛୋଟ ଚାମଚ ଦେଇଦେବା ଆମେ ଗୋଟା ଜିରା। ତା ସହିତ 2ଟା କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏବେ ଏଥିରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ରର ଫ୍ଲେଭର ଏଇ ରେସିପିରେ ବହୁତ ବଢ଼ିଆ ଆସିଥାଏ। ଆଉ ଏବେ ଏଥିରେ 1ରୁ 2 ପିଞ୍ଚ ପାଖାପାଖି ଦେଇଦେବା ହିଙ୍ଗୁ। ବାସ୍, ଏଇ ସବୁ ଜିନିଷକୁ ଆମେ ହାଲକା ଟିକେ ଭାଜି ନେବା। ଆଉ ହିଙ୍ଗୁ ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ କ'ଣ କରିବା ନା, ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲେ ସେଇ ମସଲାକୁ ଏଇ ତେଲରେ ହିଁ ଦେଇଦେବା। ମସଲା ସବୁକୁ ଦେଇସାରିଲା ପରେ ଆମେ ପ୍ରଥମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା, ଯେମିତି ମସଲା ଆମର ତଳୁ ଲାଗି ନଯାଏ। କାହିଁକିନା ଆମେ ଏଥିରେ ନଡ଼ିଆ ଏବଂ ବାଦାମ ଦେଇଛେ, ସେ ନଡ଼ିଆ ବାଦାମ ବହୁତ ଜଲ୍ଦି କଡ଼େଇର ତଳେ ଲାଗିଯାଇଥାଏ। ମିକ୍ସ କରିସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ତା ସହିତ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ନେଇଛି ଜିରା ଗୁଣ୍ଡ।
ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ମସଲା ମଧ୍ୟ ଆମର ବହୁତ ଭଲସେ କଷି ହେଇଗଲାଣି। ଦେଖିପାରୁଥିବେ, ଆଗ ଅପେକ୍ଷା ମଧ୍ୟ ବହୁତ ଡ୍ରାଏ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, 2ରୁ 3 ଚାମଚ ପାଖାପାଖି ଦେଇଦେବା ଫ୍ରେଶ୍ ଦହି। ଆପଣ ଏଠି ବିଲକୁଲ ବି ଖଟା ଦହି ଦେବେ ନାହିଁ। ଦହି ଦେଇସାରିଲା ପରେ ଆମେ ୟାକୁ ପୁଣି ଥରେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଉ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା। ଲୋ ଫ୍ଲେମ୍ରେ ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ନହେଲେ କ'ଣ ହେବ ନା, ଦହିଟା ଫାଟିକି ଛେନା ହେଇଯିବ। ସେଥିପାଇଁ ୟାକୁ ପାଖାପାଖି ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ମିକ୍ସ କରିସାରିଲା ପରେ ଦହିକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ଦହିରୁ ଘିଅ ଗୁଡ଼ାକ ରିଲିଜ୍ ନ ହେଇଛି। ଏଇଠି ଦେଖନ୍ତୁ, ଦହିକୁ ମସଲା ସାଙ୍ଗରେ କଷିବାର ପାଖାପାଖି 1 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଦହିରୁ ଘିଅ ଗୁଡ଼ାକ ମଧ୍ୟ ରିଲିଜ୍ ହେଇଯାଇଛି। ଘିଅ ଗୁଡ଼ାକ ମାନେ ତେଲ ଗୁଡ଼ାକ ବାହାରେ ଭାସିବା ଷ୍ଟାର୍ଟ ହେଇଗଲାଣି। ଏଇଭଳି ଭାବରେ ମସଲା କଷି ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ପତ୍ର ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଏଠି ଧନିଆ ପତ୍ର ମଧ୍ୟ ଦେଇପାରିବେ। ୟାକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ମଧ୍ୟ ଆସିଥାଏ। ଏଇ ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ବାଇଗଣକୁ ଏଇ ମସଲା ସହିତ ଦେଇଦେବା। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ବାଇଗଣକୁ ବନେଇକି ଦେଖନ୍ତୁ, ଦେଖିବେ ଯେଉଁମାନଙ୍କୁ ବାଇଗଣ ବିଲକୁଲ ବି ପସନ୍ଦ ନୁହେଁ, ସେମାନେ ବି ଆପଣମାନଙ୍କୁ ମାଗି ମାଗି ଖାଇବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ମସଲା ସହିତ ବାଇଗଣକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା। ବାଇଗଣରେ ଆମେ ଯେଉଁ କଟ୍ ଲଗେଇଛେ, ସେଇ କଟ୍ ଭିତରକୁ ମସଲାଟା ପଶିକି ବାଇଗଣ ଭିତରଟା ବି ଫ୍ଲେଭରଫୁଲ୍ ହେଇପାରିବ। ମସଲା ସହିତ ବାଇଗଣକୁ ଟିକେ ଭଲ ଭାବରେ ମିକ୍ସ କରିକି କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମେ ୟାକୁ ଟିକେ କଷି ନେବା। ବାଇଗଣ ଟିକେ କଷି ହେଇଗଲା ପରେ ଆପଣ ଚାହିଁଲେ ୟାକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏଥିରେ ଅଧ ଛୋଟ ଗିନାଠୁ ବି ଟିକେ କମ୍ ପାଣି ଦେଇଦେଉଛି, ପାଖାପାଖି 2ରୁ 3 ଚାମଚ। ପାଣି ଦେଇସାରିଲା ପରେ ପାଣିକୁ ମଧ୍ୟ ମସଲା ଏବଂ ବାଇଗଣ ସହିତ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। କିନ୍ତୁ ଆପଣମାନେ ଏଥିରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, ଅଳ୍ପ ହିଁ ପାଣି ଦେବେ, ଯେମିତି ବାଇଗଣ ଭିତରେ ମସଲାଟା ପଶିପାରିବ। ଆଉ ୟାକୁ ଆମେ ବିଲକୁଲ ବି ଆଉ କଭର୍ କରିବା ନାହିଁ। ବିନା କଭରରେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। 1ରୁ 2 ମିନିଟ୍ ବାଇଗଣ ଫୁଟିଗଲା ପରେ ଲାଷ୍ଟରେ ଏବେ ଆମେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ବାସ୍, ଏବେ ୟାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏମିତିକା ବାଇଗଣ ତରକାରୀକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ ଆଉ ୟାର ସ୍ୱାଦ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତାହେଲେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।